India versus New Zealand second T20 match ସରିଯାଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ ବହୁ ମାତ୍ରାରେ ବିଜୟ ହାସଲ କରିଛି। ଇଣ୍ଡିଆ 65 ରନ୍ରେ ଏହି ମ୍ୟାଚ୍କୁ ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ଦେଖାଇ ଦେଇଛି ଯେ ଯୁବ ଖେଳାଳି ହିଁ ଟି20 ମ୍ୟାଚ୍ ପାଇଁ ଫିଟ୍। ହଁ ଫ୍ରେଣ୍ଡ, ସିନିୟର ଟିମ୍ଙ୍କ ଖରାପ ପରଫର୍ମାନ୍ସ ପରେ ଏବେ ଜୁନିୟର ଟିମ୍ ଆସିଛନ୍ତି ନ୍ୟୁଜିଲାଣ୍ଡ ଖେଳିବାକୁ ଆଉ ନ୍ୟୁଜିଲାଣ୍ଡରେ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ରିଷଭ ପନ୍ତ ଆଉ ଇଶାନ କିଶାନ ଓପନିଂ କରିଥିଲେ। ରିଷଭ ପନ୍ତ ଫ୍ଲପ୍ ସାଜିଥିଲେ। ଇଶାନ କିଶାନ 36 ରନ୍ ମାରି ଆଉଟ୍ ହେଇଯାଇଥିଲେ। ତାପରେ ଆସିଲେ ସୂର୍ଯ୍ୟକୁମାର ଯାଦବ, ଯିଏକି ଜବରଦସ୍ତ ପରଫର୍ମାନ୍ସ ଦେଖିଥିଲେ ଏହି ମ୍ୟାଚ୍ରେ। 111 ରନ୍ ମାରି not out ରହିଥିଲେ 51ଟି ବଲ୍ରେ, ଯାହାଫଳରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 191 ରନ୍ କରିପାରିଥିଲା 20 ଓଭର ଶେଷରେ। ହେଲେ ଶେଷ ଓଭରରେ ଟିମ୍ ସାଉଦି ଚମତ୍କାର ଦେଖାଇଥିଲେ, ହାଟ୍ରିକ୍ ୱିକେଟ୍ ନେଇଥିଲେ ସେହି ଓଭରରେ। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଶିକାର ହେଇଥିଲେ, ଦ୍ୱିତୀୟ ଶିକାର ହେଇଥିଲେ ଦୀପକ ହୁଡ଼ା ଆଉ ତୃତୀୟ ଶିକାର ହେଇଥିଲେ ୱାଶିଂଟନ ସୁନ୍ଦର। ତୃତୀୟ ବଲ୍, ଚତୁର୍ଥ ବଲ୍ ବା ପଞ୍ଚମ ବଲ୍ରେ, ଏହି ତିନୋଟି ବଲ୍ରେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ ଟିମ୍ ସାଉଦି। ନ୍ୟୁଜିଲାଣ୍ଡ ପକ୍ଷରୁ ଲୋକି ଫର୍ଗୁସନ ଦୁଇଟି ୱିକେଟ୍ ପାଇଥିବା ସମୟରେ ଟିମ୍ ସାଉଦି ତିନୋଟି ୱିକେଟ୍ ପାଇଥିଲେ, ଯାହାକି ତାଙ୍କୁ ଶେଷ ଓଭରରେ ମିଳିଥିଲା। 192 ରନ୍ର ଲକ୍ଷ୍ୟ ନେଇ ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲା। ଷ୍ଟାର୍ଟିଂରୁ ୱିକେଟ୍ର ଝଟକା ଲାଗିଥିଲା ନ୍ୟୁଜିଲାଣ୍ଡ ଟିମ୍କୁ। ହେଲେ ମିଡିଲ୍ ଅର୍ଡରରେ କେନ୍ ୱିଲିୟମସନ୍ ଭଲ ବ୍ୟାଟିଂ କରିଥିଲେ, ଯାହାଫଳରେ କି ସେ 61 ରନ୍ ମାରିଥିଲେ। ତାଙ୍କ ସାଙ୍ଗକୁ ଡେଭନ୍ କନୱେ 25 ରନ୍ ମାରିଥିଲେ, ଯାହାଫଳରେ କି ନ୍ୟୁଜିଲାଣ୍ଡ ଟିମ୍ 126 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା 19 ଓଭର ଚାଲୁଥିବା ସମୟରେ। ଦୀପକ ହୁଡ଼ା, ଯିଏକି ଟିମ୍ ଇଣ୍ଡିଆ ତରଫରୁ ଖେଳୁଥିଲେ, ଜିରୋ ଯାଇଥିଲେ, ସେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ ବୋଲିଂରେ। ଏହି ମ୍ୟାଚ୍ରେ ଦୀପକ ହୁଡ଼ା 2 ଓଭର 5ଟା ବଲ୍ ପକାଇଥିଲେ ଆଉ ଚାରୋଟି ୱିକେଟ୍ ପାଇଥିଲେ ମାତ୍ର 10 ରନ୍ ଦେଇ। ବେଷ୍ଟ ବୋଲିଂ ପରଫର୍ମାନ୍ସ ଦେଇଥିବା ସମୟରେ ଦୀପକ ହୁଡ଼ା, ବେଷ୍ଟ ବ୍ୟାଟିଂ ପରଫର୍ମାନ୍ସ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାଫଳରେ ଟିମ୍ ଇଣ୍ଡିଆ 65 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ ଟିମ୍କୁ। ଇଣ୍ଡିଆ ପକ୍ଷରୁ ବୋଲିଂରେ ଦୀପକ ହୁଡ଼ାଙ୍କୁ 4 ୱିକେଟ୍ ମିଳିଥିବା ସମୟରେ ମହମ୍ମଦ ସିରାଜଙ୍କୁ 2 ୱିକେଟ୍ ମିଳିଥିଲା। ତା ସହିତ ଯୁଜବେନ୍ଦ୍ର ଚହଲଙ୍କୁ 2 ୱିକେଟ୍ ମିଳିଥିଲା। ଏହି ସେକେଣ୍ଡ ଟି20 ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ସିରିଜକୁ କବ୍ଜା କରିବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଟିମ୍ ଇଣ୍ଡିଆର ଜୁନିୟର ଟିମ୍କୁ ସପୋର୍ଟ କରନ୍ତୁ।